କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛି। ଫ୍ରେଣ୍ଡସ୍, ମୁଁ ଆଜି ଏକ ହୋମ୍ ରେମେଡ଼ି ଅଏଲ୍ ଆପଣଙ୍କ ସହିତ ସେୟାର କରିବି, ଯାହାକୁ ଆପଣ ଯଦି ଆପଣଙ୍କ ଚୁଟିରେ ଭଲ ଭାବରେ ଆପ୍ଲାଏ କରିବେ, ଆପଣଙ୍କ ଚୁଟି ବହୁତ ମାତ୍ରାରେ ଲଙ୍ଗ ହେବ, ଝଡ଼ିବନି। ଆପଣଙ୍କ ଯଦି ହେୟାର ଫଲ୍ ହେଉଛି, ତାହା ମଧ୍ୟ ଦୂର ହେଇଯିବ। ତ ସାଙ୍ଗମାନେ, ମୁଁ ଆଜି ଏମିତି ଏକ ହେୟାର ଅଏଲ୍ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁ। ଯଦି ୟାକୁ ଆପଣ ଭଲ ଭାବରେ ଆପ୍ଲାଏ କରିବେ ଆପଣଙ୍କ ଚୁଟିରେ, ଆପଣଙ୍କ ଚୁଟି ବହୁତ ମାତ୍ରାରେ ଲମ୍ବା ହେବ, ମୋଟା ହେବ, ଥିକ୍ ହେବ। ଆଉ ଆପଣଙ୍କ ଚୁଟି ଯଦି ବହୁତ ମାତ୍ରାରେ ଝଡ଼ୁଛି, ମାନେ ଛିଡ଼ୁଛି, ତାହା ଦୂର ହେଇଯିବ। ଆପଣଙ୍କ ଚୁଟି ମୂଳରୁ ଯଦି ବଢ଼ୁନାହିଁ, ତାହା ବଢ଼ିବାରେ ଲାଗିବ। ଆପଣ ଯଦି ୟାକୁ ରେଗୁଲାର କଣ୍ଟିନ୍ୟୁ କରିବେ, ଆପଣଙ୍କ ଚୁଟି ବହୁତ କମ୍ ସମୟରେ ବହୁତ ଲଙ୍ଗ ହେବ, ଚୁଟି ମୂଳରୁ ହିଁ ବଢ଼ିବାକୁ ଲାଗିବ। ଫ୍ରେଣ୍ଡସ୍, ସାଙ୍ଗମାନେ, ମୁଁ ଏଇ ହେୟାର ଅଏଲ୍ଟିକୁ ନିଜେ ଘରେ ବନେଇଛି ଆଉ ମୋ ଚୁଟିରେ ମୁଁ ଆକୁ ଏଇ ଅଏଲ୍ଟିକୁ ଆପ୍ଲାଏ କରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆମକୁ କ'ଣ କ'ଣ ଦରକାର। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କରିଦେଲେ ଆପଣମାନେ ଜାଣିପାରିବେନି ଏଥିରେ ଆମକୁ କ'ଣ କ'ଣ ଦରକାର ଅଛି, କେମିତି ଆମକୁ ଆପ୍ଲାଏ କରିବାର ଅଛି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ଆଗରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲଟିକୁ ଯଦି ଆପଣମାନେ ଏତେବେଳ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଦିଆଯାଇଥିବା ନୋଟିଫିକେସନକୁ ବି ଦବାଇ ଦିଅନ୍ତୁ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ବି ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆମେ ଫାଷ୍ଟ ଗ୍ୟାସ୍ ଅନ୍ କରିକି ଗୋଟେ ଛୋଟ ପେନ୍କୁ ଭଲ ଭାବରେ ଗରମ କରନ୍ତୁ। ତା ଦେହରେ ଆମକୁ ଯେଉଁଟା ଆଡ଼୍ କରିବାର ଅଛି, ସେଇଟା ହେଉଛି କୋକୋନଟ୍ ଅଏଲ୍, ନଡ଼ିଆ ତେଲ। ନଡ଼ିଆ ତେଲ ଆମ ଚୁଟି ପାଇଁ ବହୁତ ଭଲ ଥାଏ ହେୟାର ଗ୍ରୋଥ୍ ପାଇଁକା। ତାପରେ ଆମକୁ ୟା ଦେହରେ ଆଉ ଗୋଟେ ଅଏଲ୍ ମିକ୍ସ କରିକି ହଟ୍ କରିବାର ଅଛି, ଯେଉଁଟା ହେଉଛି ଆଲମଣ୍ଡ ଅଏଲ୍, ଯେଉଁଟାକି ବାଦାମ ତେଲ। ତ ଏଇ ଯେଉଁ ଦୁଇଟା ଅଏଲ୍ ଆମ ଚୁଟିକୁ ବହୁତ ମଜବୁତ ଆଉ ଲଙ୍ଗ କରିଥାଏ। ତାପରେ ଏଥିରେ ଆମକୁ ଗୋଟେ ଜିନିଷ ଆଡ଼୍ କରିବାର ଅଛି, ସେଇଟା ହେଉଛି ମେଥି ଦାନା। ଏଠି ମୁଁ ମୋ ହେୟାର ହିସାବରେ ଅଳ୍ପ ମାତ୍ରାରେ ନେଇଛି। ଆପଣ ଯଦି ବେଶୀ ଷ୍ଟୋର୍ କରିବାକୁ ରଖିବାକୁ ଚାହୁଁଛନ୍ତି, ତ ଅଧିକା ମାତ୍ରାରେ ବି ନେଇପାରିବେ। ତାପରେ ଏଠି ଯେଉଁ ଆଡ଼୍ କରିଛି ମୁଁ କଳା ଜିରା, ଆପଣ ଦେଖିପାରୁଥିବେ ନିଚେ। ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଫୁଟେଇ ନିଅନ୍ତୁ, ଯେତେ ପର୍ଯ୍ୟନ୍ତ ଏହାର କଲର୍ଟି ଚେଞ୍ଜ ନ ହୋଇଯାଇଥିବ। ଆପଣ ଦେଖିପାରୁଥିବେ, ଯେତେବେଳେ ମୁଁ ଫାଷ୍ଟ କରିଥିଲି ସେଇଟା ହ୍ୱାଇଟ୍ ଥିଲା, ଏବେ କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ୟାକୁ ଭଲ ଭାବରେ ଛାଣି ନେବା। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ବାଉଲ୍ ୟାକୁ ଭଲ ଭାବରେ ଛାଣି ନେଉଛି। ଗରମ ଥିଲା ଅବସ୍ଥାରେ ଛାଣି ଦିଅନ୍ତୁ, ତାପରେ ଆପଣ ୟାକୁ ଥଣ୍ଡା କରିପାରିବେ। ତ ଆମର ଯେଉଁ ଅଏଲ୍ଟି ଏବେ ପ୍ରସ୍ତୁତ ହେଇଯାଇଛି ଆମ ଚୁଟିରେ ଆପ୍ଲାଏ କରିବା ପାଇଁ। ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ୟାକୁ ଆମ ହେୟାରରେ ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଆପଣ ସବୁବେଳେ ଯେତେବେଳେ ବି ଆପଣଙ୍କ ଚୁଟିରେ ହେୟାର ଅଏଲ୍ କରିବେ, ସବୁବେଳେ ମନେ ରଖିଥିବେ, ଆପଣଙ୍କ ଅଏଲ୍କୁ ଆପ୍ଲାଏ କଲା ପରେ ଆପଣଙ୍କ ହେଡ଼୍ରେ ଭଲ ଭାବରେ ଆପଣଙ୍କ ଫିଙ୍ଗର ଥ୍ରୁରେ ମସାଜ କରିବେ। ହେୟାର ମସାଜ ହିଁ ଆମ ଚୁଟିର ଗ୍ରୋଥକୁ ବହୁତ ମାତ୍ରାରେ ବଢ଼େଇଥାଏ ଆଉ ଆମ ଚୁଟି ଯେଉଁ ଛିଡ଼ୁଛି ତାକୁ ମଧ୍ୟ ଦୂର କରିଥାଏ। ଆଉ ହଟ୍ରେ ମାନେ ଯେଉଁ ଅଏଲ୍ଟି ଯେତେବେଳେ ପର୍ଯ୍ୟନ୍ତ ଗରମ, ମାନେ ଯେଉଁ ଫୁଟେଇକି ଲଗେଇଲେ ହିଁ ଆପଣଙ୍କ ଚୁଟି ଭଲ ଡ୍ୟାମେଜ୍ ହେଇନଥାଏ, ଆପଣଙ୍କ ଚୁଟି ବହୁତ ସାଇନ୍ କରିଥାଏ ଆଉ ହେଲ୍ଦି ହେୟାର ଥାଏ। ତ ଆକୁ ଭଲ ଭାବରେ ଆଗ ପଛ କରିକି ପୁରା ସବୁ ହେୟାରରେ ମୁଁ ମୋ ଚୁଟିରେ ଆପ୍ଲାଏ କରି ନେଉଛି। ତ ଆପଣ ଦେଖିପାରୁଥିବେ, ମୁଁ ପୁରା ଚିପଚିପା କରିକି ମୋ ହେୟାରରେ ଆକୁ ଆପ୍ଲାଏ କରି ନେଇଛି। ତ ଆପଣ ବି ଦେଖନ୍ତୁ, ଆପଣ ବି ଆପଣଙ୍କ ଚୁଟିରେ ଭଲସେ ଆପ୍ଲାଏ କରିଦିଅନ୍ତୁ। ଏହିପରି କଲେ ଆପଣଙ୍କ ଚୁଟି ବହୁତ ଜଲ୍ଦି ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଅଏଲ୍ଟି ଆପ୍ଲାଏ କଲା ପରେ ଆପଣ ଆପଣଙ୍କ ଚୁଟିର ନଟାକୁ ଭଲ ଭାବରେ ଛଡ଼େଇ ନିଅନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ମୋ ଚୁଟିର ଯେଉଁ ନଟା ଅଛି ସବୁ ଭଲସେ ଛଡ଼େଇ ଦେଇଛି। ଆମେ ଆକୁ କମ୍ କରିକି ବାନ୍ଧିଦେବା ଆଉ ଆକୁ ହୋଲ୍ ନାଇଟ୍ ରଖିବା, ମର୍ଣ୍ଣିଂରେ ହେୟାର ୱାଶ୍ କରିନେବା ସାଙ୍ଗମାନେ।
ତ ଫ୍ରେଣ୍ଡସ୍, ଆଶା କରୁଛି ମୋର ଏଇ ହେୟାର ଅଏଲ୍ଟି ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଏଇ ଅଏଲ୍ଟି ପ୍ରୋସେସିଂଟି ଭଲ ଲାଗିଛି, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତେ ତାକୁ ୟୁଜ୍ କରିପାରିବେ। ଆପଣ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ କ'ଣ ରେଜଲ୍ଟ ଦେଖିବାକୁ ମିଳୁଛି, ଆପଣ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ ସାଙ୍ଗମାନେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ତ ଚ୍ୟାନେଲଟିକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Thank you, bye bye.